ଅନନ୍ୟା ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ବୁଧବାର, କୁମାର ପୂର୍ଣ୍ଣିମା। ହାପି କୁମାର ପୂର୍ଣ୍ଣିମା ସମସ୍ତଙ୍କୁ। ଆଉ ସମସ୍ତେ ବହୁତ ବଢ଼ିଆ ସେଲିବ୍ରେଟ୍ କରୁଥିଲେ। ଯେହେତୁ ଝିଅ ଏବେ ଛୋଟ ଅଛି, ସେ ତାର 5 ବର୍ଷ ପରେ ନିଜେ କରିବ। ଏବେ ବାସ୍ ଖାଲି ମୁଁ ଗୋଟେ ଛୋଟ ସନ୍ଧ୍ୟାବେଳେ ପୂଜା କରିଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ କ'ଣ ହେଇଥିଲା, କ'ଣ ପାଇଁ ମୁଁ ଏତେ ମାନେ ବ୍ୟସ୍ତ ଅଛି, ବ୍ଲଗ୍ ଆପଣ ପୁରା ଫୁଲ୍ ଦେଖିଲେ ଜାଣିପାରିବେ। ତ ଆସନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମାନେ ମୋ ମୁଡ୍ ଏତେ ଖରାପ, ଆଉ ଘର ସାରା ପାଣି, ବର୍ଷା ହେଲାଠୁ ନା ପାଣି। ଆର୍ଚି, ସେଇଠି ରୁହ ପ୍ଲିଜ୍, ଆସନି, ଆଡ଼େ ପାଣି ଅଛି, ସେଇଠି ରୁହ। ଘର ସାରା ପାଣି। ଡ୍ରେନ୍ ବହୁତ ସ୍ଲୋ ପାଣି ତାର ଅଛି, କିନ୍ତୁ ସ୍ଲୋ ପାଣି ପାଇଁ ଏତେ ବର୍ଷା ତ ପାଣି ଘର ସାରା। ଏଠି ଗଦି ଫଦି ପଡ଼ିଥିଲା, ସବୁ ମାନେ କାଢ଼ିକି ନେଇକି ବଳ ଯେତିକି ନେଇକି ବାହାରେ ପକେଇ ଦେଇଛି। ଆଉ କିନ୍ତୁ ଘର ସାରା ପାଣି, ଘର ପୁରା ନଷ୍ଟ। କେତେ ସୁନ୍ଦର ସଜେଇଥିଲି।
ହଲ୍ ଆଡ଼େ ପାଣି ନଯାଉ, ଆଉ ସେଠି ପୁଣି ଜୋରଦୋସ୍ତି ଗଦିଟାକୁ ଭିଡ଼ିକି ବି ରଖିଛି। ଝିଅ ସେଠି ବସିଛି। ମୁଁ ଏଇ ମୁହଁରେ ବସିକି ପାଣିକି ଅଟକେଇଲି, ସବୁ ବାଥରୁମ୍ ଆଡ଼େ ଠେଲି, ସବୁ ପାଣି ଆଡ଼େ ବାଥରୁମ୍ ଆଡ଼େ ଆଟଲିଷ୍ଟ ପଳଉ, ହଲ୍କୁ ନଯାଉ।
ମାନେ ଇଣ୍ଡିଆରୁ ଆସିଲେ କିଛି ନା କିଛି ଆମ ସହିତ ହେଉଛି। ମୋତେ କାନ୍ଦ ଲାଗୁଛି, ମୁଁ କ'ଣ କରିବି ଜାଣିପାରୁନି। ମାନେ ପାଣି ଅଟକୁ ଚାଲିଛି, ବଟ୍ ପାଣି ଅଟକୁନି। ଦେଖିବା କ'ଣ ହେଉଛି।
2 ଆୱାର ପରେ ପ୍ଲମ୍ବର ଭାଇ ଆସିଲେ, ଆଉ ଭାଇ ବି ପାଣି ଠେଲିବା ପାଇଁ ଗୋଟେ ବାଡ଼ି ଷ୍ଟିକ୍ଟା ଅର୍ଡ଼ର ଦେଲେ। ତ ସେଇଥିରେ ଟିକେ ମୋତେ ଇଜି ହେଲା। ସେ ଭାଇ ଆସି ବି କ୍ଲିନ୍ କଲେ। ତ ଏଇଟା ତା ପରଦିନର ଭିଡ଼ିଓ, ଯେଉଁଟାକି କୁମାର ପୂର୍ଣ୍ଣିମା ମୁଁ ସନ୍ଧ୍ୟାବେଳେ ଷ୍ଟାର୍ଟ କରୁଛି। ତ ମୁଁ ଟିକେ ଘରର ସବୁ କାମ ସାରିକି ପଳେଇ ଆସିଲି, ନିଜେ ରେଡ଼ି ହେଇଗଲି, ଆଉ ଝିଅ ବି ସକାଳୁ ରେଡ଼ି ହେଇକି ଶୋଇଛି। ତ ଏଠି ପଳେଇ ଆସିଲି ମୁଁ ମଣ୍ଡା ପିଠା ବନେଇବା ପାଇଁ। ତ ଚାଉଳ ଗୁଣ୍ଡରେ ହିଁ ମଣ୍ଡା ପିଠା ବନାଉଛି। ତ ଚାଉଳ ଗୁଣ୍ଡକୁ ଟିକେ ପାଣି ପକେଇ ଟିକେ ଭଲସେ ଗୋଟେ ବ୍ୟାଟର୍ ବନେଇଦେଲି। ତାପରେ ଏଠି ତାକୁ ଭଲସେ ଜନ୍ତି ଦେଲି। ଜନ୍ତି ସାରିଲା ପରେ ଏଠି ମୋର ପୁର ବି ରେଡ଼ି ହେଇଯାଇଛି। ତ ପୁରରେ ମୁଁ ନଡ଼ିଆ, ଗୁଡ଼, ଗୁଜୁରାତି ଦେଇକି ପୁର ବନେଇଛି। ତ ଏଠି ମୁଁ ପଳେଇ ଆସିଲି ମଣ୍ଡା ପିଠା ବନେଇବା ପାଇଁ, ଯେଉଁଟାକି ଚାଉଳକୁ ଆପଣ ପ୍ରେସ୍ କରିକି ହାତରେ ପୁରା ଗୋଟେ ପୁରା ପତଲା ବନେଇକି ତା ଭିତରେ ପୁର ଦେଇକି ପୁରା ଗୋଲ ଗୋଲ କରିକି ବୁଲେଇବେ, ତ ଏଇଟା ସେପ୍ ଆସିଯାଏ। ଏଇଟା ମୋତେ ତ କରିବାକୁ ବହୁତ ଭଲ ଲାଗେ। ତ ଏଠି ମୁଁ ଇଟିଲି ଛାଞ୍ଚରେ ଷ୍ଟିମ୍ ହିଁ ଦେଉଛି। ଇଟିଲି ଛାଞ୍ଚରେ ଷ୍ଟିମ୍ ଦେବା ନା ଟିକେ ଇଜି ହେଇଥାଏ, ନହେଲେ ନାହିଁ ଅଲଗା ତା ମାନେ ଛାଞ୍ଚରେ କଲେ ଟିକେ ମୋର ଲାଗିଯାଏ, ତ ଭାଙ୍ଗି ଭାଙ୍ଗିବା ଚାନ୍ସ ଥାଏ। ତ ଇଟିଲି ଛାଞ୍ଚରେ ମାନେ ଭଲସେ ଖସି ଆସେ, ତ ବେଶୀ ଡିଫିକଲ୍ଟ ନଥାଏ। ତ ଏଠି ପଳେଇ ଆସିଲି ମୁଁ ତରକାରୀ ବନେଇବା ପାଇଁ। ତ ଆଜି ବନଉଛି ମଟର ତରକାରୀ। ତ ସୋରିଷ ତେଲ ନୁହଁ, ରିଫାଇନ୍ ଅଏଲ୍ ଟିକେ ପକାଇଦେଲି, ଆଉ ତା ସେଥିରେ ତେଜପତ୍ର, ଅଦା ଆଉ ଲଙ୍କାକୁ ଛେଚିକି ପକାଇଦେଲି। ତ ଟିକେ ଭାଜିଲା ପରେ ଟିକେ ଶୁଖିଲା ଗୁଣ୍ଡ ବି ପକାଇଦେଲି, ମସଲା, ହଳଦୀ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ। ତାକୁ ଟିକେ ଭାଜିଦେଲା ପରେ ଏଠି ମୁଁ ଟମାଟୋକୁ ଆଡ଼୍ କରିଦେଲି। ତାପରେ ଟିକେ ଗରମ ମସଲା ଆଡ଼୍ କରିକି ଲୁଣ ଆଡ଼୍ କରି ଛାଡ଼ିଦେଲି କଷିବା ପାଇଁ। କଷିଲା ପରେ ବି ମଟରକୁ ପକାଇଦେଲି। ଦେଖନ୍ତୁ, ମୋର ତ ରେଡ଼ି ହେଇଗଲା ତରକାରୀ। ତ ଏଠି ମୁଁ ପଳେଇ ଆସିଲି ପୂଜା କରିବା ପାଇଁ। ତ ଝିଅ ଦେଖନ୍ତୁ, ପୂଜା ପାଇଁ ପୁରା ଫୁଲ୍ ଏକ୍ସାଇଟେଡ଼।
ଆର୍ଚିର ଚାନ୍ଦ ଆର୍ଚି ଅନି ତୋ ଫ୍ୟୁଚର ଲାଇଫ ପାର୍ଟନର ଦେଖିଲି କହିବ କଣ କହିଲା? ଓ ମାଇ ଗଡ୍, ଆର୍ଚି ନା।
କୁମାରପୂର୍ଣ୍ଣିମା ପୂଜାରେ ତ କଇଁ ଫୁଲ ଆଉ ଜହ୍ନି ଫୁଲ ବହୁତ ଟିକେ ମାନ୍ୟତା ଥାଏ, ଭଗବାନ ଆଗରେ ଦିଆଯାଏ। କିନ୍ତୁ ଯେହେତୁ ଏଠି ମିଳୁନି, ତ ଯେଉଁ ଫୁଲ ମିଳିଲା ଆମେ ମା ଝିଅ ସେଇ ଫୁଲ କିଣିକି ଆଣିକି ପୂଜା କରୁଛୁ। ତ ଏଇଠି ଗୋଟେ କଥା ମୋର ମନେ ପଡ଼ୁଛି ଯେ ଆମେମାନେ ଯେତେବେଳେ ପୂଜା କରୁ, କହୁ, ଜହ୍ନି ଫୁଲ ଠୋ ଠା, କାକୁଡ଼ି ଫୁଲ ଠୋ ଠା, ଗୁଣ୍ଡୁଚି ମୂଷା କହିଯାଇଛି ଚାଉଳ ମୁଠେ ଥୋଇଥା। ତ ଆଜି ମୋର ମନେ ପଡ଼ିଗଲା, ତ ଆପଣମାନଙ୍କୁ ସେୟାର କଲି। ତ ଏଠି ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେଲି। ତ ପିନ୍ଧିଲା ଭିତରେ ଏଠି ମୁଁ କଫି ଟେବୁଲଟା ସେଲ୍ରେ ପକାଇଥିଲି, ଯେହେତୁ ଆମେ ବହୁତ ଜିନିଷ ବି ସେଲ୍ କରୁଛୁ ଏଠିକି ଆସିଲା ପରେ ବି, କାରଣ ଏଠି ବି ବହୁତ ସାରା ଜିନିଷ କରିଦେଇଥିଲୁ, କୋରିଅର ପୁଣି ଜିନିଷ ଆସୁଛି। ତ ସେଥିପାଇଁ କୋରିଅର ଜିନିଷ 2 ମନ୍ଥରେ ପହଞ୍ଚିବା ଭିତରେ ମୁଁ ଚାହୁଁଛି ସବୁ ଜିନିଷ ସେଲ୍ ହେଇଯାଉ। ତ ଏଇ ଜିନିଷଟା ପକାଇଥିଲି ସେଲ୍ରେ, ତ ହଜବେଣ୍ଡ ୱାଇଫ୍ ଆସିକି ଏବେ ଫାଇନାଲି ସେ ନେଇକି ଯାଉଛନ୍ତି। ତ ହଜବେଣ୍ଡଙ୍କ ଟିକେ ମନ ଦୁଃଖ। ତ କିଣିକି ଆଣିଲେ ପୁରା ଖୁସି ଥାଏ ନା, ଯେତେବେଳେ ଘରୁ ଗୋଟେ ଜିନିଷ ଯାଏ, ତା ସହିତ ଆମର ଗୁଡ଼ାଏ ଟାଇମ୍ ସ୍ପେଣ୍ଡ ଥାଏ। ତ ସେଲ୍ କଲା ତାଙ୍କ ହଜବେଣ୍ଡ ଟିକେ ଦୁଃଖ ଲାଗୁଥାଏ। ଇଏ ଏମିତିରେ ପ୍ଲାଷ୍ଟିକ୍, ତ ଡର ଲାଗୁଥିଲା ଝିଅ ତା ଉପରେ ପଡ଼ିଗଲେ ଝିଅର ମାନେ ହାତ ଗୋଡ଼ ଖଣ୍ଡିଆ ନ ହେଇଯିବ। ତ ସେଥିପାଇଁ ମୁଁ ତ କୋରିଆରୁ ଆସୁ ଆସୁ ହିଁ ସେଲ୍ରେ ପକାଇ ଦେଇଥିଲି। ଆଉ ଝିଅ ଦେଖନ୍ତୁ, ଝିଅ ଜମା ଇଚ୍ଛା ନଥିଲା ସେ ଟେବୁଲଟା ସିଏ ନିଅନ୍ତୁ, ସେଥିପାଇଁ ସେ ପୁରା ଗଡ଼ି ଯାଉଥାଏ। ତ ଏଠି ସେମାନେ ଟେବୁଲ୍ ସେଇଟା ଟିକେ ଫୋଲ୍ଡେବଲ୍ ବାଲା, ତ ସେମାନେ ଫୋଲ୍ଡ କରିକି ନେଉଛନ୍ତି। ସେ ଭିତରେ ଭାବିଲି ମୁଁ ଟିକେ ଦୁଆରଟା ସଜେଇ ଦିଏ। ତ ସିଏ ବି ମାନେ ବିଟିଏସ୍ର ବହୁତ ଫ୍ୟାନ୍ ସାୟଦ ତାଙ୍କ ୱାଇଫ୍। ତ ସିଏ ଗୋଟେ ଜ୍ୟାକେଟ୍ ପିନ୍ଧିଥିଲେ। ତ ତାଙ୍କ ସହିତ ଯେ ଆମେ କଥା ହେଲୁ ଯେ ଏଇ ଜ୍ୟାକେଟ୍ଟା ବିଟିଏସ୍ ବାଲା ନା, ହଁ, ଏଇ ମାନେ ଇଣ୍ଡିଆରେ ହିଁ ଏଇଟା ମିଳୁଛି ଆଉ ମୁଁ ଇଣ୍ଡିଆରେ କିଣିଛି, ମୁଁ ତ କୋରିଆ ଯାଇନି। ତ ସେ ବିଷୟରେ ଆମେ 2 ମିନିଟ୍ ସେଠି ଠିଆ ହେଇକି କଥା ହେଲୁ। କୋରିଆ କେମିତି ଜାଗା, କେମିତି ଆପଣଙ୍କୁ ଲାଗିଲା, ୱାନ୍ ଇୟର୍ କେମିତି କ'ଣ କଟିଲା, ସେଇ 5 ମିନିଟ୍ ଧରି ହିଁ ଆମେ କଥା ହେଲୁ। ଆଉ ତାଙ୍କୁ ଟିକେ ଶୁଣିକି ବହୁତ ଭଲ ଲାଗିଲା କୋରିଆ ବିଷୟରେ, କାରଣ ସିଏ ତାଙ୍କର ବହୁତ ଇଣ୍ଟରେଷ୍ଟ ଥିଲା ସାୟଦ କୋରିଆ ଯିବା ପାଇଁ। ତ ତାଙ୍କ ଜ୍ୟାକେଟ୍ ଦେଖିକି ହଜବେଣ୍ଡ ହିଁ ସାଙ୍ଗେ ସାଙ୍ଗେ ଜାଣିଥିଲେ ଇଏ ସାୟଦ ବିଟିଏସ୍ର ବହୁତ ବଡ଼ ଫ୍ୟାନ୍। ଇଣ୍ଡିଆରେ ବହୁତ ସାରା ସମସ୍ତେ ବିଟିଏସ୍ର ଫ୍ୟାନ୍ ହିଁ ଥାଆନ୍ତି। ତ ତାଙ୍କୁ ଆମେ ବିଦାୟ କରିଦେଇକି ଏଠି ପଳେଇ ଆସିଲୁ ଠାକୁର ପୂଜା କରିବା ପାଇଁ। ତ ଆସନ୍ତୁ, ଠାକୁର ପୂଜା କରିଦେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ପୂଜା କରିକି ମୁଁ ପଳେଇ ଆସିଲି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ମାନେ ଘରର ଏଣ୍ଟ୍ରିରୁ ଆଉ ଚଉରା ପର୍ଯ୍ୟନ୍ତ ସଜେଇଛି ଫୁଲରେ। ତ ଏଠି ଜଗନ୍ନାଥଙ୍କୁ କିଛି ମୁଁ ଏମିତି ହିଁ ସଜେଇଛି। ତ ମୋ ସାଙ୍ଗରେ ମୁଁ ଜଗନ୍ନାଥଙ୍କୁ ହିଁ ଆଣିକି ଆସିଥିଲି ଆଉ ମୋର ସବୁ ଭଗବାନ ସିପ୍ରେ ହିଁ ଆସୁଛନ୍ତି। ତ 2 ମନ୍ଥରେ ପହଞ୍ଚିଛି। ତ ଏଇଟା ଏମିତି କିଛି ହିଁ ମୁଁ ସଜେଇଥିଲି। ତ ଇଚ୍ଛା ଥିଲା ଆଉ ଟିକେ ଭଲସେ ସଜେଇବାକୁ, କିନ୍ତୁ ଏଠି ଫ୍ଲାୱାର ରେଟ୍ ପୂଜା ଅନୁସାରେ ନା ବହୁତ ବଢ଼ିଯାଇଥାଏ। ତ ଏଠି ଆମର ଜଣେ ନେବର ହେବେ ବା ମାନେ ଏଠି ଏଇ ଆପାର୍ଟମେଣ୍ଟରେ, ସିଏ ଯେହେତୁ ଓଡ଼ିଆ, ତାଙ୍କ ସହିତ ମୁଁ ବାସ୍ କଥା ହେଇଥିଲି ହ୍ୱାଟ୍ସଆପ୍ରେ। ଯେହେତୁ ଏଇ ଆପାର୍ଟମେଣ୍ଟ ସିଫ୍ଟ ହେଲା, ମୁଁ ତାଙ୍କ ସହିତ କଥା ହେଇଥିଲି। ସେ ହଜବେଣ୍ଡ ସେ ତାଙ୍କ ୱାଇଫ୍ କହିଥିଲେ, ମୁଁ କୁମାର ପୂର୍ଣ୍ଣିମା ଓଡ଼ିଶାରେ ହିଁ ସେଲିବ୍ରେଟ୍ କରିଥିଲି, ଯେଉଁଦିନଠୁ ମ୍ୟାରେଜ୍ କରିକି ଆସିଲିଣି ଆଉ କରିନି। ମୁଁ କହିଲି, ଗୋଟେ କାମ, ଇଭିନିଂରେ ମୁଁ ପୂଜା କରୁଛି, ତ ତୁମେ ଆସ, ଭଗବାନଙ୍କୁ ମୁଣ୍ଡିଆ ମାରି ପ୍ରସାଦ ପାଇକି ଯିବ। ତ ସେଥିପାଇଁ ସିଏ ଏକଲା ଆଇଥିଲେ। ମୁଁ କହିଲି, ନା ନା, ଯାଅ ଭାଇଙ୍କୁ ଡାକ, ଆଉ ଆମେ ଏତିକି ରହିବା ସାଙ୍ଗ ହେଇକି, ତ ମିଶିବା ନିହାତି ଦରକାର। ତ ଆମେ ବହୁତ ସାରା କଥା ହେଲୁ। ଆଉ ସିଏ ତ ପୁରା ଘଣ୍ଟାଟେ କେତେ ଜଲ୍ଦି ପଳେଇଲା ଜଣା ପଡ଼ିଲାନି। ତ ଏଠି ପଳେଇ ଆସିଲି ମୁଁ ଡିନର୍ ବନେଇବା ପାଇଁ। ତ ପୁରୀ ବନେଇଦେଲି। ପୁରୀ ହେଇସାରିଲା ପରେ ଏଠି ମଟର ତରକାରୀ, ପୁରୀ ଆଉ ମଣ୍ଡା ପିଠା। ତ ଖାଇକି ପୁରା ପୁରା ଟାୟାର୍ଡ଼ ହିଁ ହେଇଯାଇଥିଲି। ପୁରା ସନ୍ଧ୍ୟାବେଳୁ ପୁରା କଣ୍ଟିନ୍ୟୁଅସ୍ଲି କାମ କାମ ହିଁ ଚାଲିଥିଲା। ତ ଚାଲନ୍ତୁ ଆଉ ଖାଇଦେବା।
ମତେ କପି କରିବା ନଥିଲା, ମୋ ସତରେ ବୋଧେ ଛିଙ୍କ ଲାଗିଲା। ଧନ ଧନ ଆଜି ମଣ୍ଡା ପିଠା ଖାଉଛି।
ମାମା ଭଲ ବନେଇଲା। ହଁ। ଆର୍ଚି ନିଜ ହ୍ୟାଣ୍ଡରେ ଖାଉଛି ତ ଆର୍ଚି ଗୁଡ୍ ଗାର୍ଲଟା ନା, ଗୁଡ୍ ନା? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଜି ପାଇଁ ଏତିକି ରହୁଛି, ନମସ୍କାର।